ଆପଣଙ୍କ ପକେଟରେ 5 ଟଙ୍କା ଅଛି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁନି, ଆପଣଙ୍କ ଗାଡ଼ି ପୁରା ଚକାଚକ ହୋଇଯିବ। ଏ ଗାଡ଼ି ଦେଖୁଛନ୍ତି ତ, ଇଏ ମାତ୍ର 5 ଟଙ୍କାର କମାଲ। 5 ଟଙ୍କା ଦେଲେ ଏଠି ଗାଡ଼ି ପୁରା ଚକାଚକ ହୋଇଯାଉଛି। ଆଉ ଏପଟେ ଦେଖନ୍ତୁ, 100 ଟଙ୍କାରେ ପେଟ୍ରୋଲ ଫୁଲ୍। ହେଲେ ଏସବୁ କାମକୁ ଅତି ସରଳ ଓ ସହଜ କରିଦେଇଛି ଏ ମେସିନ୍। ଏଟିଏମ୍ ଭଳି ଏ ମେସିନ୍ରେ 5 ଟଙ୍କିଆ କଏନ୍ ପୁରାଇଲେ ପ୍ରେସର ଗନ୍ରୁ ଭୁସ୍ ଭୁସ୍ ହୋଇ ପାଣି ବାହାରୁଛି, ତ 100 ଟଙ୍କା ଦେଲେ ମିଳୁଛି ଫୁଲ୍ ପେଟ୍ରୋଲ। ବାଇକ୍ ଧୋଇବାକୁ ସାଧାରଣତଃ ଆପଣମାନେ 50ରୁ 80 ଟଙ୍କା ଦେଉଥିବା ବେଳେ ଏଠି ମାତ୍ର 5 ଟଙ୍କାରେ, ତାହା ପୁଣି 10 ମିନିଟ୍ରେ ଗାଡ଼ି ସଫା ହେଉଛି। ସେଥିପାଇଁ ତ ଏହି ଏଟିଏମ୍ର ଚାହିଦା ଢେର ଅଧିକ ରହିଛି। ଲୋକଙ୍କ ସୁବିଧାକୁ ନଜରରେ ରଖି ଏହି ମେସିନ୍ ତିଆରି କରିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳର ଯୁବକ ଜିତେନ୍ଦ୍ର ହେମ୍ବ୍ରମ।
ଫାଷ୍ଟ ଯେଉଁ ପେଟ୍ରୋଲ ପମ୍ପ ବନେଇଥିଲି, ସେଇଟା ମୁଁ 8 ମାସ କାମ କଲି। ତା ଭିତରେ ବହୁତ ଜିନିଷ କରି କରି ଶିଖିଲି ଧୀରେ ଧୀରେ। ତ ସେତେବେଳେ ମୁଁ ଭାବିଥିଲି ୟାକୁ ବି ବନେଇବି, ଯେଉଁ ପାଣି ବାହାରିବ। ତ ମୁଁ ଭାବିଲି ଏଇଠି କିଛି କମ୍ପ୍ଲେକ୍ସ ନାହିଁ, ସିମ୍ପଲ୍ ଇଏ। ତ ସେଥିପାଇଁ ମୁଁ ଆହୁରି କରି ବହୁତ କିଛି ଭାବିଛି। ମୁଁ ତ ବହୁତ ଛୋଟବେଳୁ ହିଁ ଭାବିକି ଆସିଛି, ତ ହିଁ ତ କରୁଛି।
କେନ୍ଦୁଝର ଜିଲ୍ଲାର ଆଦିବାସୀ ଯୁବକ ଜିତେନ୍ଦ୍ର ହେମ୍ବ୍ରମ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ମାଟ୍ରିକ ପାସ୍ କରିବା ପରେ ସେ ଆଉ ପାଠ ପଢ଼ିପାରିଲେନି। କିନ୍ତୁ ଜୀବନରେ କିଛି ବଡ଼ କରିବାର ଇଚ୍ଛା ତାଙ୍କୁ ଏଭଳି କିଛି ନୂଆ ଉଦ୍ଭାବନ କରିବାକୁ ପ୍ରେରଣା ଦେଇଥିଲା। କେନ୍ଦୁଝର ଓ ଯାଜପୁର ସୀମାରେ ଥିବା ବ୍ରାହ୍ମଣୀପାଳ ବଜାରର 20 କିଲୋମିଟର ପରିଧିରେ କୌଣସି ପେଟ୍ରୋଲ ପମ୍ପ ନଥିଲା। ତେଣୁ ଲୋକଙ୍କ ଆବଶ୍ୟକତାକୁ ଦେଖି ନିଜସ୍ୱ ପ୍ରଚେଷ୍ଟାରେ ସେ ଏହି ପେଟ୍ରୋଲ ଏଟିଏମ୍ ତିଆରି କରିଥିଲେ। 2019ରେ ଏହି ପେଟ୍ରୋଲ ଏଟିଏମ୍ ତିଆରି କରି ସେ ବେଶ୍ ଚର୍ଚ୍ଚାକୁ ଆସିଥିବା ବେଳେ ଏବେ 5 ଟଙ୍କିଆ ଗାଡ଼ି ସଫା ମେସିନ୍ ତିଆରି କରି ସ୍ଥାନୀୟ ବାସିନ୍ଦାଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଆଜକୁ ଦୀର୍ଘ 5 ବର୍ଷ ପୂର୍ବରୁ ମୁଁ ଏଠାରେ ଗୋଟେ ଜିନିଷ ଉପଲବ୍ଧ କରୁଛି ଯେ ସାରା ଭାରତବର୍ଷରେ କୌଣସି ଜାଗାରେ ପେଟ୍ରୋଲ ଏଟିଏମ୍ ନାହିଁ, ଯେଉଁଟାକି ପ୍ରଥମେ ଆମର ଜଣେ ଆଦିବାସୀ ଯୁବକ ଏଠାରେ ନିଜ ପ୍ରଚେଷ୍ଟା ବଳରେ ପୁରା ନିଜେ କରିଛନ୍ତି, ଯେଉଁଟାକି ମାନେ ଏ ବ୍ରାହ୍ମଣୀପାଳ ଆଦର୍ଶ ନୁହଁ, ସାରା ଓଡ଼ିଶା ପାଇଁ ସେ ଗୋଟେ ଆଦର୍ଶ ହେଇକି ରହିବେ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ବାରମ୍ବାର ଗଣମାଧ୍ୟମରେ ଏ ବିଷୟରେ ଆଲୋଚନା କଲେ ମଧ୍ୟ ଅଦ୍ୟାବଧି ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହାନୁଭୂତି ମିଳିନାହିଁ।
ଆମର ଏଇ ଜିତେନ୍ଦ୍ର ହେମ୍ବ୍ରମ ଭାଇ ଆମର ଯେଉଁ ଏଇ 5 ଟଙ୍କାରେ ବାଇକ୍ ସର୍ଭିସଟା ଯେଉଁ ବନେଇଛନ୍ତି, ସିଏ ଆମ ଏରିଆ ପାଇଁ ଗର୍ବ ଗୌରବ ବିଷୟ। କାରଣ ଆମ ଏରିଆ ଏକ ମାଇନ୍ସ ଏରିଆ, ଏଠି ବି ସର୍ଭିସିଂର ସୁବିଧା ନାହିଁ। ପ୍ଲସ୍ ଫାଷ୍ଟ ଭାଇ ଆମର 5 ଟଙ୍କା 10 ଟଙ୍କାରେ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଗୋଟେ ପେଟ୍ରୋଲ ଟାଙ୍କି ବନେଇଛନ୍ତି ପ୍ରଥମ। ତା ପୂର୍ବରୁ ଗୋଟେ ଆମର ଲୁନା ବି ହେଲିକପ୍ଟର ଭଳିଆ ଆଗରେ ଆକାଶରେ ବି ଉଡ଼େଇଥିଲେ। କିନ୍ତୁ ତାଙ୍କର ଯେଉଁ ଏଇ ଜ୍ଞାନ କୌଶଳ ଭାଇଙ୍କର ଆମ ଏରିଆ ପାଇଁ ବହୁତ ମାନେ ଚର୍ଚ୍ଚା ପ୍ଲସ୍ ଗର୍ବ ଆମ କେଉଁଝର ଜିଲ୍ଲାର।
ବେଶୀ ପାଠ ପଢ଼ି ନାହାନ୍ତି ସତ, କିନ୍ତୁ ନିଜର ସୃଜନଶୀଳତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଅଳ୍ପ ବୁଦ୍ଧିରେ ବି ସେ ଏମିତି କିଛି କରି ଦେଖାଇଛନ୍ତି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।